ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜି ମୁଁ ବନାଉଛି ଦେଖନ୍ତୁ ମାଛ ବେସର, ସେଇଟା ପୁଣି ଗୋଟେ ମାଟି ପାତ୍ରରେ। ତ ପ୍ରଥମେ ଆମେ ଏଇ ମାଟିର କଡ଼େଇଟିକୁ ଗ୍ୟାସ୍ରେ ବସାଇଦେବା। ସେ ଗରମ ହେଇସାରିଲା ପରେ ସେଠି ଆମେ କିଛି ସୋରିଷ ତେଲ ପକାଇବା। କିଛି ନନଭେଜରେ ଆମେ ଯଦି ସୋରିଷ ତେଲ ୟୁଜ୍ କରୁଛନ୍ତି, ତ ତା'ର ଟେଷ୍ଟ ଆଉ ଟିକେ ଭଲ ଆସେ। ତେଲ ଏଠି ଗରମ ହେଇ ଆସିଲାଣି। ସେଥିରେ ଆମେ କଟା ପିଆଜ, କଞ୍ଚା ଲଙ୍କା ଆଉ ତେଜପତ୍ର ପକାଇବା। ପ୍ରଥମେ ତେଜପତ୍ରକୁ ମୁଁ ପକାଇଦେଲି, ତାପରେ କଞ୍ଚା ଲଙ୍କା ଆଉ ପିଆଜକୁ ପକାଇଦେଲି। ତାକୁ ଭଲ ଭାବରେ ଆମେ ଭାଜିଦେବା। ଦେଖନ୍ତୁ, ମୁଁ ଏଠି ମସଲା ଅଲରେଡ଼ି ରେଡ଼ି କରିଦେଇଛି ଆଉ ଇଏ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର। ଦେଖନ୍ତୁ, ପିଆଜ ଏଠି ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। ସେଥିରେ ଆମେ କିଛି ଲଙ୍କା ପାଉଡ଼ର ଆଡ଼୍ କରିଦେବା, ତାପରେ ହଳଦୀ ପାଉଡ଼ର ଆଡ଼୍ କରିଦେବା। ତାପରେ ଆମେ ଯେଉଁ ମସଲା ପ୍ରସ୍ତୁତ କରିଥିଲେ ସୋରିଷ ବଟା, ତାକୁ ଆମେ ଆଡ଼୍ କରିଦେବା। ଏଥିରେ ମୁଁ ଧଳା ସୋରିଷ, ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା ପକାଇ ତାକୁ ପେଷ୍ଟ କରିଦେଇଛି। ଏବେ ମସଲାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏଥିରେ ମୁଁ କିଛି ଟମାଟୋ କାଟିକି ରଖିଥିଲି, ତାକୁ ପକାଉଛି। ଅଧିକା ପକାଉନି, କାରଣ ମୁଁ ଆମ୍ବୁଲ ପକାଇବି। ମାଛ ବେସରକୁ ଆପଣ କଳା ସୋରିଷ ଅପେକ୍ଷା ଧଳା ସୋରିଷରେ କଲେ ବେଶୀ ଟେଷ୍ଟି ଲାଗିଥାଏ, ତ ସେଥିପାଇଁ ମୁଁ ଆଜି କଲି। ତାପରେ ଆକୁ ଆମେ ଟିକେ ଘୋଡ଼େଇ ଦେବା। ଏବେ ଭଲ ଭାବରେ ସୋରିଷଟା ଫୁଟିଯିବ।
ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ଏବେ ଆଡ଼୍ କରିଦେବା।
ତାକୁ ଆପଣ ଭଲ ଭାବରେ ଫୁଟେଇ ଦେବେ। ତାପରେ ଏଠି ମୁଁ ରଖିଛି ଆମ୍ବୁଲ। ଟିକେ ଖଟା ଖଟା ଲାଗିଲେ ତାର ଗ୍ରେଭିଟା ଭଲ ଲାଗେ ବେସରଟା। ମାଛ ଏଠି ମୁଁ ଛାଣିକି ଫାଷ୍ଟ ରଖିଦେଇଥିଲି। ଏବେ ଆମେ ମାଛକୁ ସେଠି ପକାଇବା। ତାକୁ ଭଲ ଭାବରେ ଫୁଟିବାକୁ ଦେବା। ଏବେ ଆମର ମାଛ ତରକାରୀ ଅଲରେଡ଼ି ହେଇ ଆସିଲାଣି। ଦେଖନ୍ତୁ କେତେ ଭଲ ଭାବରେ ଫୁଟୁଛି। ତାପରେ ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ତା ଉପରେ କିଛି କଟା ଧନିଆ ପତ୍ର ପକାଇଦେବା। ରେଡ଼ି ହେଇଗଲା ମାଛ ବେସର। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। Thank you.
ସମସ୍ତେ ଏମିତି ଭଲ ଭଲ ରେସିପି ବନେଇ ଖାଆନ୍ତୁ, ଖୁଆନ୍ତୁ ଏବଂ ସମସ୍ତେ ଭଲରେ ରୁହନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.